ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି ମଟରଟା। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଚାଖୁଛି କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗ୍ରୀନ୍ ମଟର କେମିତି ବନାଯାଉଛି, ମୁଁ କେମିତି ମୋ ଷ୍ଟାଇଲରେ ବନାଏ, ତ ସେଗୁଡ଼ା ଆପଣଙ୍କୁ ମୁଁ ଦେଖିବି। ଚାଲନ୍ତୁ ଯିବା ଜଲ୍ଦି। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ରଖିଛି। ମୋ ପାଇଁ ଏକଲା ମୁଁ ଆଣିଛି ଗ୍ରୀନ୍ ମଟର। ତ ମୁଁ କାଟି ଦେଇଛି ପିଆଜ, ଲଙ୍କା ଆଉ ଅଦା, ରସୁଣ, ଏଇ ତିନିଟା କାଟି ଦେଇଛି। ଟମାଟୋ ରଖିଛି, ଟମାଟୋ ପଛରେ ମୁଁ କାଟିକିନା ପକେଇବି। ଏବେ ଲଗେଇଦେଲି ଗ୍ୟାସ୍। ଦେଖନ୍ତୁ, ଇଏ ମୁଁ ତେଲ ପକାଉଛି, ସୋରିଷ ତେଲ। ଅଳ୍ପ ପରିମାଣରେ ସୋରିଷ ତେଲ ଦେବ, ବେଶୀ ତେଲ ଖାଇଲେ ଭଲ ନାହିଁ, ତ ଆମେ କମ୍ ତେଲ ଦେଇକିନା କରିବା। ବାସ୍, ଇଏ ଜଲ୍ଦି ଟିକେ ତାତି ଯାଉ। ତାତିଗଲେ ଆମେ ୟାକୁ ତାପରେ ଷ୍ଟାର୍ଟ କରିବା। ମୁଁ ସବୁ ରେଡ଼ି କରିଦେଇଛି। ତ ଆମେ ଏଇଟା ମସଲା ନାହିଁ, ମସଲାରେ ଆମେ କରିବାନି, ଏଇଟା ସ୍ପାଇସି ଟାଇପ୍ର ଟିକେ ରହିବ, ସେମିତିରେ ଆମେ କରିବା। ସେବେ ତାତିଗଲାଣି ଟିକେ ଟିକେ, ତ ଆମେ ତାକୁ ଟିକେ ଜିରା ପକାଇଦେବା। ତ ଜିରା ଅଳ୍ପ ମୁଁ ପକାଇଦେଲି। ଟିକେ ଗରମ ହେଇଗଲେ, ଲାଲ ହେଇଗଲେ ଜିରାଟା, ଆମେ ଯାହା ସବୁ କାଟିଛା ପିଆଜ, ଲଙ୍କା, ଅଦା, ରସୁଣ ସବୁ ପେଷ୍ଟ ଏଠି ପକାଇଦେବା। ଏଇଟା ବହୁତ କମ୍ ମିନିଟ୍ରେ ହେବ, କିଛି ଅସୁବିଧା ନାହିଁ। ଜଲ୍ଦି ଜଲ୍ଦି ଆପଣ ଏଇଟା କରିକି ଖାଇପାରିବେ କମ୍ ସମୟ ଭିତରେ, ମାନେ ମାତ୍ର 10 ମିନିଟ୍ ଟାଇମ୍ ଲାଗିବ। ତ ଏଇଟା ଆମର ଏବେ ଗରମ ହେଇଗଲା। ସବୁ ପକାଇଦେଲି, ଟିକେ ଘାଣ୍ଟିଦେବା। ଏଇଟା ବହୁତ କମ୍ ଟାଇମ୍ରେ ଆପଣ ଜଲ୍ଦି କରିନା ଏଇଟା ଖାଇପାରିବେ। ତ ପିଆଜ ଟିକେ ଲାଲ ହେବା ପାଇଁ ଆମେ ଦେଖିବା, ଟିକେ ଟିକେ ଜଷ୍ଟ ଲାଲ ହେଇଥିବ, ତା ଭିତରେ ଏବେ ଆମେ ଟମାଟୋକୁ ମୁଁ ଚାଲି କାଟିଦେବି। ଟମାଟୋକୁ କାଟିକି ରଖିଦେବି, ତାପରେ ଆମେ ପକେଇ ସାରିଲେ ଟମାଟୋ ପକେଇବା। ତ ଫ୍ରେଣ୍ଡସ୍, ଆମର ପିଆଜ ଟିକେ ଟିକେ ଆସିଲାଣି। ବେଶୀ ଲାଲ କରିବେନି, ଆମେ ଅଳ୍ପ ପରିମାଣରେ ଲାଲ କରିବେ, ଯେଉଁଟାକି ବେଶୀ ଟିକେ ଟିକେ କଞ୍ଚାଳିଆ ରହିଲେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମ ପିଆଜ ଠିକ୍ ଟାଇମ୍ ହେଇଗଲା। ଏବେ ଆମେ ଟମାଟୋ ପକେଇଦେବା। ତ ଟମାଟୋ ନ ପକେଇଲେ ଟିକେ ଭଲ ଲାଗେନି। ଟମାଟୋ ବି ବହୁତ ରେଟ୍, ଗୋଟେ ଟମାଟୋକୁ 10 ଟଙ୍କା ପ୍ରାୟ ପଡ଼ୁଛି। ଫିର୍ ବି ଟମାଟୋ ନ ପଡ଼ିଲେ କିଛି ହିଁ ଟେଷ୍ଟ ଲାଗେନି। ତ ଟମାଟୋ ନ ପଡ଼ିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ଏଠି ପକେଇଦେଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକେ ଖାଲି ଟମାଟୋ ହେଇଗଲେ ଦେନ୍ ଆମେ ମଟରକୁ ପକେଇଦେବା। ତ ଟିକେ ଟିକେ ଆମର ଟମାଟୋ ଏବେ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମର ଟମାଟୋ ହେଇସାରିଲାଣି ପୁରା ଅଲରେଡ଼ି, ଭଲ ଠିକ୍ସେ ହେଇଛି। ତ ଏବେ ଆମେ ମଟରକୁ ପକେଇଦେବା। ମଟର ପକେଇକି ଏବେ ଟିକେ ଭାଜିଦେବା ତାକୁ ଭଲ ଭାବରେ। ମଟର ଟିକେ ତେଲରେ ଭଲକିନା ଭାଜି ହେଇଗଲା ପରେ ଦେନ୍ ଆମେ ୟା ଉପରେ ସବୁ ପକେଇବା, ଲୁଣ, ଯାହା ବି ଆପଣ ମସଲା, ଲଙ୍କାଗୁଣ୍ଡ, ହଳଦୀ, ସବୁ ଟୋଟାଲ୍ ସବୁ ପକେଇଦେବା। ତ ଅଧା କ'ଣ କରନ୍ତି, ମସଲାରେ ହିଁ ସବୁ ପକାନ୍ତି। ତ ମୁଁ ଏବେ ଗ୍ରୀନ୍ ମଟର ଉପରେ ପକେଇଲେ କ'ଣ କି ଭେଦିବ ଭିତରକୁ, କାରଣ ମଟରଟା ଭିତରକୁ ନ ଭେଦିଲେ ଭଲ ଲାଗିବନି। ତ ମୁଁ ଏବେ ହଳଦୀ ପକେଇଦେଲି, ଦେନ୍ ଲଙ୍କାଗୁଣ୍ଡ ପକେଇଦେବି, ଦେନ୍ ମିଟ୍ ମସଲା ପକେଇଦେବି ଟିକେ, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଯାହା ବି ରଖିଥିବେ ସେଟା ପକେଇଦେବେ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଏବେ ଆମେ ଚଲେଇଦେବା ଟିକେ।
ଆପଣ ସିମ୍ରେ କରିବେ, ବେଶୀ ହାଇ କରିବେନି। ସିମ୍ରେ କଲେ ଭଲ କିନା ସିଝିବ ମଟରଟା, ହାଇରେ କଲେ ତ ପୋଡ଼ିଯିବ ନା। ତ ସିମ୍ରେ ଟିକେ କରିବେ। ତ ଆମେ ଫାଷ୍ଟ ଏବେ ଲୁଣ ଟିକେ ପକାଇବା। କେତେ ବଢ଼ିଆ ସ୍ପାଇସି ହେଇଛି। ତ ଦେନ୍ ଏବେ ଆମେ ଘୋଡ଼େଇ ଦେବା ତାକୁ ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ ସିଝିବା ପାଇଁ ଆମେ ଘୋଡ଼ାଇକିନା ରଖୁ। ଦେଖନ୍ତୁ, ଆଉ ମଟର ଟିକେ ଟିକେ ସିଝି ଆସିଲାଣି, ପୁରା ସିଝିଗଲାଣି। ଆର ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ଏବେ ସିଝିଗଲାଣି ପୁରା। ତ ୟା ଆଗରେ ପାଣି ଆପଣ ଜମାରୁ ମିଶାଇବେନି, ପାଣି ମିଶାଇଲେ ପୁରା ପାଞ୍ଚିଆ ଲାଗିବ, ଭଲ ଲାଗିବନି। ବିଲକୁଲ ପାଣି ମିଶାଇବେନି। ସସ୍ ଟିକେ ପକାଇଦେବେ, ନହେଲେ ନ ପକାଇଲେ ବି ଚଳିବ। ତ ମୁଁ ଟିକେ ଟମାଟୋ ସସ୍ ଟିକେ ପକାଇଦେବି, ଅଳ୍ପ ପକାଇବେ, ବେଶୀ ପକାଇବେନି, କାରଣ ଟମାଟୋ ଦିଆହେଇଛି ନା। କ୍ୱାଣ୍ଟିଟି ଦେଖିକିନା ଆପଣ ପକାଇବେ। ତ ଦେଖନ୍ତୁ କେତେ ଗ୍ରେଭି ହେଇଛି ଆଉ ସ୍ପାଇସି ଟିକେ ହେଇଛି। ତ ଏଇଟା ଶୁଖାରେ ହିଁ ରୁଟି ବାଟେ ଖାଇଲେ ଭଲ ଲାଗେ, ଟେଷ୍ଟ ଆସିବ। ତ ଏଇଟା ଆଉ ଜଷ୍ଟ 2-3 ମିନିଟ୍ ଆମେ ବସେଇଦେବା। ଯଦି ଆଉ ଗୋଟେ ଆପଣ ଚାହୁଁଛନ୍ତି ତ ଆପଣ ଚାରମଗଜ ପୁସ୍ତକ ବାଟିକିନା ବି ଟିକେ ପକାଇ ପାରିବେ ଆଉ ଟିକେ ଗ୍ରେଭି ପାଇଁ। ନହେଲେ ତ ଯଦି ହେବ କ୍ଷୀର ବି ଟିକେ ଦେଇପାରିବେ, ଆଉ ଟିକେ ମାନେ ଇଏ ଜଷ୍ଟ ଅଳ୍ପ ଟିକେ କ୍ଷୀର ବି ଦେଇପାରିବେ। ତ ମୁଁ ଟିକେ ଜଷ୍ଟ କ୍ଷୀର ଦେବି ଏଥିରେ, ଟିକେ ଦେଲେ ତାର ଟିକେ ଟିକେ ମିଠା ଅଂଶ ଆସିବ, ଟିକେ ଆଉ ଟିକେ ଟେଷ୍ଟ ଲାଗିବ। ଆପଣ ଯଦି ନ ଦେବେ ବି ଚଳିବ, ତ ମୁଁ ଟିକେ ଖାଲି ଜଷ୍ଟ ଦେବି, ଅଳ୍ପ ଟିକେ କ୍ଷୀର ଦେବି ବାସ୍। ଆପଣ ବେଶୀ କ୍ଷୀର ଦେବେନି, ଅଳ୍ପ ଟିକେ ଜଷ୍ଟ କ୍ଷୀର ଦେବେ, ଜଷ୍ଟ ଗ୍ରେଭି ପାଇଁ। ତ ଏଇଥିରେ ଟିକେ ଗ୍ରେଭି ରହିବ, ଟିକେ ଭଲ ଲାଗିବ ରୁଟି ବାଟେ ଖାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ମୁଁ ଯେମିତି କଲି ସେଇ ଟାଇପ୍ର ହିଁ ଆପଣ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ହେବ। କାରଣ ଏସବୁ ଜିନିଷ ମୁଁ ନିଜେ ଶିଖିଛି। ମୁଁ ଯେଉଁଠିକି ଗଲି ମାନେ ମୁଁ ଦେଖେ କେମିତି କ'ଣ ଲାଗିଲେ ଟେଷ୍ଟ ଲାଗେ, କ'ଣ ଦେଲେ କ'ଣଟା ଦେଲେ ଟେଷ୍ଟ ଲାଗେ, ସେ ଜିନିଷ ମୁଁ ଶିଖିଛି। ତ ସେଥିପାଇଁ ଆପଣଙ୍କୁ ବତେଇଲି। ଏମିତି ଟ୍ରାଏ କରନ୍ତୁ। ଆପଣ ତ ବହୁତ ଏମିତି ମାଧ୍ୟମରେ କରିଥିବେ, ସମସ୍ତେ ଦେଉଛନ୍ତି, ମସଲା ଦେଉଛନ୍ତି, ଇଏ ଦେଉଛନ୍ତି, କିନ୍ତୁ ଏଇଟା ନର୍ମାଲି ବିନା ମସଲାରେ ଆପଣ ଟିକେ ଟିକେ ଦେଇକି ଆପଣ କଲେ ବଢ଼ିଆ ଟେଷ୍ଟ ଲାଗେ। ତ ସେ ଜିନିଷଟା ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି, କମେଣ୍ଟରେ ମୋତେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ନୂଆ ନୂଆ ମୁଁ କିଛି ଆଇଟମ୍, କିଛି ନୂଆ ପ୍ଲେସ୍ ଏମିତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୋର ଆମ ଦେଖନ୍ତୁ ପୁରା ମଟର ପୁରା ରେଡ଼ି ହେଇସାରିଲାଣି, ପୁରା ଗ୍ରେଭି ହେଇଛି, ବଢ଼ିଆ ଦେଖାଯାଉଛି। ତ ମୁଁ ୟାକୁ ଟେଷ୍ଟ କରିକିନା ଆପଣଙ୍କୁ କହିବି କେମିତି ଲାଗୁଛି। କେତେ ବଢ଼ିଆ ଗ୍ରେଭି ହେଇଛି ମଟରଟା, ବଢ଼ିଆ ଲାଗୁଛି। ରୁଟି ବାଟେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ତା ଟେଷ୍ଟ ବି ଭଲ ଥିବ, ମୁଁ ଆପଣଙ୍କୁ ଚାଖିକିନା କହୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତରେ ଅଛି, ଏବେ ମୁଁ ଟେଷ୍ଟ କରିନା କହୁଛି କେମିତି ଲାଗୁଛି। ୱାଓ, ସବୁ ବଢ଼ିଆ ଲାଗୁଛି, ପୁରା ସ୍ପାଇସି ଅଛି, ବହୁତ ବହୁତ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ତ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଉଛି ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। You for watching my video. ପୁଣି ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ। Till then, good bye, take care.